ତାପୁଛି ନିର୍ବାଚନ ରଣକ୍ଷେତ୍ର। ପ୍ରଚାର ସହ ଆରୋପ ପ୍ରତ୍ୟାରୋପ। ନିଜ ସପକ୍ଷରେ ଭୋଟ ଆଣିବାକୁ ଜୋରଦାର କସରତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତିର ହାୱା। ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଓ ବିଧାନସଭା ପ୍ରାର୍ଥୀ ଅନିଲ ବରୁଆ ତାଙ୍କ ପ୍ରଚାରକୁ ଶାଣିତ କରିଛନ୍ତି। ବିଜେଡିର ବିକାଶ ପାଇଁ ସବୁଠି ଗ୍ରହଣୀୟ ହେଉଛନ୍ତି ପ୍ରାର୍ଥୀ। ଏଥିସହ ଅନିଲ ବରୁଆ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ପୁଅ ହୋଇଥିବାରୁ ନିର୍ବାଚନରେ ବାପା ମଧ୍ୟ ନିଜ ସମସ୍ତ କଳବଳ ଲଗାଇ ଦେଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ CS Rajan ଏକ୍କା ଓ ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଘରକୁ ଘର ବୁଲି ଓ ବୁଥ ସ୍ତରରେ ନିଜ ସମର୍ଥନ ଯୋଗାଡ଼ କରିବାକୁ ଜାରି ରଖିଛନ୍ତି ପ୍ରୟାସ।
ସରକାରଙ୍କର ଅନେକ ବିକାଶମୂଳକ କାର୍ଯ୍ୟ ଆଜି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଯଦ୍ୱାରା ସେମାନଙ୍କର ଜୀବନ ସ୍ତରରେ ଉନ୍ନତି ଆସିଛି, ସାମାଜିକ ଆର୍ଥିକ ସ୍ତରରେ ଉନ୍ନତି ଆସିଛି। ସେଥିପାଇଁ ଆମେ ଯେଉଁଠି ବି ଯାଉଛୁ ଗାଁ ଗାଁକୁ, ସେମାନେ ନିଜେ କହୁଛନ୍ତି, ନିଜ ତରଫରୁ କହୁଛନ୍ତି, ଆମେ ନବୀନ ପଟ୍ଟନାୟକ ଯୋଜନା ଦ୍ୱାରା ଉପକୃତ ହେଇଛୁ ଆଉ ସେଥିପାଇଁ ଆମକୁ ବହୁତ ସମର୍ଥନ ଲୋକମାନଙ୍କର ରହି ଆସୁଛି। ତେଣୁ ଆମେ ନିହାତି ଆଶାବାନ ଯେ ଏ ନିର୍ବାଚନ ମଇଦାନରେ ଆମେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ହେଲା ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାର ପ୍ରଭାବରେ ଜନସମର୍ଥନ ବିଜୁ ଜନତା ଦଳକୁ ଲୋକଙ୍କ ପାଖରୁ ମିଳୁଛି। ଲୋକମାନଙ୍କର ବିଶ୍ୱାସ ଅଛି ଯେ ମୋର ପୁଅ ମଧ୍ୟ ସମସ୍ତଙ୍କୁ ନେଇକି ଚାଲିବ।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟେ ପିକୁଲାର ନିର୍ବାଚନ ମଣ୍ଡଳୀ। ସେଥିରେ ସବୁ ଧର୍ମ, ସବୁ ଜାତି ଲୋକ ରହୁଛନ୍ତି। ଇଣ୍ଡଷ୍ଟ୍ରି ବି ଅଛି, ଟ୍ରାଇବାଲ ବେଲ୍ଟ ବି ଅଛି। ଆଉ ରାଜଗାଙ୍ଗପୁରଟା ଗୋଟେ ସବୁବେଳେ ହଟ୍ ସିଟ୍ ଆଉ ସବୁବେଳେ ନ୍ୟୁଜ୍ରେ ଥାଏ। ଆଉ କଣ୍ଟେଷ୍ଟ ତ ହେବ, ଜୋରଦାର ହେବ। ବାକି ରେଜଲ୍ଟ ଆସିଲେ ଦେଖିବେ, ମୋର 15,000 ପ୍ଲସ୍ରେ ମୁଁ ୱିନ୍ କରିବି, ଏଇଟା ମୋର ଆଶା ଅଛି।
ବିଭିନ୍ନ ପ୍ରକାର ନରେନ୍ଦ୍ର ଭାଇ ମୋଦିଙ୍କର ଜନାଭିମୁଖୀ ଯେଉଁଟା ଅଛି ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ କେନ୍ଦ୍ର ସରକାରଙ୍କର, ଏବଂ ଆମର ପ୍ରାର୍ଥୀ ଯିଏ ରହିଛନ୍ତି ନରସିଂହ ମିଞ୍ଜ, ଘର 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 ବୁଲୁଛନ୍ତି ମଧ୍ୟ ଏବଂ ଏଇ ବିକାଶର ନାରା ନେଇକି ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଥିମଧ୍ୟରୁ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷଣ ରହିଛି ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,51,768। ସେମାନଙ୍କ ମଧ୍ୟରୁ ପୁରୁଷ 1,23,568, ମହିଳା 1,28,171 ଓ ଟ୍ରାନ୍ସଜେଣ୍ଡର 29 ଜଣ। ତେବେ ସଚେତନ ଭୋଟର ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ବେଶ୍ ଉତ୍ସାହିତ।
ପ୍ରଥମେ ତ ଆମେ ଯିଏ ଯେଉଁ ପାର୍ଟି ବିକାଶ କରିଛି ତା ସପକ୍ଷରେ ଆମେ ସବୁ ଗାଁ ବାଲା ସବୁ ଆମେ ନିର୍ଣ୍ଣୟ କରିଛୁ କି ତାକୁ ଆମେ ଭୋଟ ଦେବୁ କହିକିରି। ଯିଏ ଆମର ବିକାଶ କରି ଯେଉଁ ପାର୍ଟି, ଆମେ ତାକୁ ତା ସପକ୍ଷରେ ଆମେ ଯିବା ପାଇଁ ନିର୍ଣ୍ଣୟ କରିଛୁ ଆମେ ସବୁ।
ପାଖେଇ ଆସିଲାଣି ଯେହେତୁ ନିର୍ବାଚନ, ତେଣୁକରି ଆମେ ସମସ୍ତେ ସଚେତନ ହେଲଣି। ଆଜି ଯିଏ ଉନ୍ନତିମୂଳକ କାମରେ ଯିଏ ସହଯୋଗ କରୁଛନ୍ତି, ଆଜି ଗରିବ ଲୋକଙ୍କୁ ନେଇକି ସମସ୍ତଙ୍କ ପାଇଁ ସେ ସେବାକୃତ ଅଛନ୍ତି, ତେଣୁକରି ଆମେ ଚାହୁଁଛୁ ସେମାନେ ଯିଏ ଆମର ଡେଭଲପମେଣ୍ଟ କାମ ନେଇକି ଆମେ ସମସ୍ତେ ସପୋର୍ଟ କରିବୁ, ଏହା ହିଁ ଆମର ଉଦ୍ଦେଶ୍ୟ ରହିଛି।
2009ରେ କଂଗ୍ରେସ ପ୍ରାର୍ଥୀ ଗ୍ରେଗୋରୀ ମିଞ୍ଜ 35,592 ଖଣ୍ଡ ଭୋଟ ପାଇ ଏଠାରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ବେନେଡିକ୍ଟ ତିର୍କୀଙ୍କୁ ମିଳିଥିଲା 31,477 ଖଣ୍ଡ ଭୋଟ ଓ ଜେଏମ୍ଏମ୍ ପ୍ରାର୍ଥୀ ହାଲୁ ମୁଣ୍ଡାରୀଙ୍କୁ 17,699 ଭୋଟ ମିଳିଥିଲା। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ମଙ୍ଗଳା କିଷାନ 54,596 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଗ୍ରେଗୋରୀ ମିଞ୍ଜଙ୍କୁ 44,560 ଭୋଟ ଓ ବିଜେପି ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନଙ୍କୁ 28,694 ଖଣ୍ଡ ଭୋଟ ମିଳିଥିଲା। 2019ରେ କଂଗ୍ରେସ ପ୍ରାର୍ଥୀ CS Rajan ଏକା 53,918 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ମଙ୍ଗଳା କିଷାନଙ୍କୁ 52,972 ଖଣ୍ଡ ଭୋଟ ଓ ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜଙ୍କୁ 52,896 ଖଣ୍ଡ ଭୋଟ ମିଳିଥିଲା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।